Good morning all of you. ନମସ୍କାର, ମୁଁ ଓଡ଼ିଶା ବ୍ଲଗର ଦିବ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କ ଦୟାରୁ ଆପଣ ନିଶ୍ଚିତ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଚାଲନ୍ତୁ ଯିବା ଏବେ ମାଉସୀ ପାଖକୁ। ମାଉସୀ ଏବେ ବର୍ତ୍ତମାନ ପୂଜା ସାରିସାରିଲେଣି ଆଉ ରୋଷେଇ ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ଆଶା କରିବି ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଆସିବ, ଆପଣ ପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଏବେ ଚାଲନ୍ତୁ ଯିବା, let's go. ଦେଖନ୍ତୁ, ଏଇଟା ଆମ ମାଉସୀଙ୍କ ଦିଅଁ ପୂଜା ସରିଲା। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜିର ଜଳଖିଆ କ'ଣ କରୁଛନ୍ତି ଚାଲନ୍ତୁ ପଚାରିବା। କ'ଣ କରୁଛି ମାଉସୀ ଆଜି ଜଳଖିଆ?
ଆଜି ରୁଟି ଆଉ ଭଜା।
ଦେଖନ୍ତୁ, ଆଜି ଆମର ରୁଟି ଆଉ
ବେଲ ରୁଟି ଭଜା।
ଏଠି ବେଲା ଅଛି। ଦେଖିପାରିଲେ, ମୋ ମାଉସୀ ଆଜି ଜଳଖିଆ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଆମ ସାନ ଭାଇ ପାଖକୁ। ଦେଖନ୍ତୁ, ଏଇଟା ଆମ ସାନ ଭାଇ ପାଠ ପଢ଼ୁଛି। ହୁଁ ହୁଁ, ଲାଜ କରୁଛି। ଦେଖନ୍ତୁ, ମୁଁ ଏଇଠି ଗାଧେଇକି ଆସିଲି ଆଉ ମୁଁ ଏଇନା ଜଳଖିଆ ଖାଉଛି। ତ ମୋ ମଉସା ଏଇଠି ମାଛ ଆଣିଛନ୍ତି। କେତେ ବଡ଼ ଆଁ କରୁଛି, ଖାଇଦେବ ଏମିତି। ଦେଖନ୍ତୁ, ଏ ମାଛ ଏଇଠି ବଞ୍ଚିଛି, କାପ କାପ କରୁଛି। ହଁ, ଖାଇଦେବ, ଖାଇଦେବ।
ବଞ୍ଚିଯିବ ଏଇଟା।
ଦେଖନ୍ତୁ, ଏଇଠି ବଞ୍ଚିଛି। ଦେଖନ୍ତୁ, ଆମ ମାଉସୀ ଏଇଠି ଘର ସଫା କରୁଛନ୍ତି। ଆଉ ଏଇଠି ଆମ ଭାଇ ଟିଭି ଦେଖିକି ପାଠ ପଢ଼ୁଛି। ଏରେ ମୂର୍ଖ! ଦେଖନ୍ତୁ, ଏଇଠି ଆମ ଭାଇ ଟିଭି ଦେଖିକି ପାଠ ପଢ଼ୁଛି। ମାଉସୀ ଡାକିବି? ହଁ, ଟିଭି ଦେଖିକି ପାଠ ପଢ଼ୁଛୁ? କେମିତି ପିଲା ଟିଭି ଦେଖିକି ପାଠ ପଢ଼ୁଥିବ? ହଁଟା ମାରୁଥା, ତାକୁ ଲାଜ ଲାଗୁଛି ମୁହଁ ଉଠେଇବାକୁ। ଦେଖନ୍ତୁ, ଏଇଠି ଆମ ମାଉସୀ ଘର ପୋଛୁଛନ୍ତି। ଆଜି କିଛି ରୋଷେଇ କରୁନ ମାଉସୀ? ଆଜି କିଛି ରୋଷେଇ କରୁନ?
ଘର ସଫା କରିସାରିଲେ ରୋଷେଇ କରିବି।
ଓହୋ। ଦେଖନ୍ତୁ, ଏଇଠି ଆମର ମାଛ ଭଜା ହେଉଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇନା ଖାଇ ବସିବି। ଆଜି ଆମର ଭାତ, ପଖାଳ ଭାତକୁ ଆଳୁ ଚକଡ଼ା, ମାଛ ଭଜା। ମୁଁ ଆଉ ମୋ ଭାଇ ଏଇଠି ଖାଇ ବସିଛି। ଆଜି ତାର ଫେଭରେଟ୍ରେ ମାଛ ଭଜା ହେଇଛି। ମୋ ଭାଇ ଏଇଠି ଲୁଣ ଲଙ୍କା ପାଗ କରୁଛି। ଏଇଟା ଆପଣମାନେ ଦେଖିପାରୁଥିବେ। ସିଏ ଆଜି ପାଟି ଖୋଲିବନି। ତାର ମାଛ ଭଜା ଯେହେତୁ ଫେଭରେଟ୍, ତାର ଆଜି ପାଟି ଖୋଲିବନି। କିଛି କହୁନ, କ'ଣ ଲାଜ କରୁଛୁ? ତାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ସେ ବି ଫୋନ୍ ଦେଖିକି ଖାଉଛି। ତାର ସବୁବେଳେ ଡେଲି ଫୋନ୍, ପାଠ ପଢ଼ିଲା ବେଳେ ଫୋନ୍, ଖାଇଲା ବେଳକୁ ବି ଫୋନ୍, ସବୁବେଳେ ଫୋନ୍। ଆପଣମାନେ ଏଇଠି ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଯାଉଛି ସନ୍ଧ୍ୟାରେ ଇଭିନିଂ ୱାକ୍ କରିବାକୁ। ଏବେ ଚାଲନ୍ତୁ ଯିବା। ମୋ ମାଉସୀ ଆଜି କୁଆଡ଼େ ବୁଲାଉଛନ୍ତି, ଚାଲନ୍ତୁ ଦେଖିବା। Let's go. ଏଇଟା ଆମେ ଯାଉଛୁ ଇଭିନିଂ ୱାକ୍ କରିବାକୁ। ଆଜି ସକାଳେ କେତେ ବର୍ଷା ପକାଉଥିଲା, ପାଣି ଜମୁଛି ଏଠି। ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମେ ଇଭିନିଂ ୱାକ୍ କରିବାକୁ ଆସିଛୁ। ଏଠି ଷଣ୍ଢ ମାଡ଼ଗୋଡ଼ି ହେଉଛନ୍ତି, ମାଡ଼ଗୋଡ଼ି ହେଉଛନ୍ତି। ଆମେ ଯାଉଛୁ ଏଠି ଇଭିନିଂ ୱାକ୍ କରିବାକୁ। ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ ଯାଉଛୁ ଘରକୁ। ମୋ ଗୋଡ଼ ବ୍ୟଥା ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ, ଆଉ ଚାଲି ହେଉନି, ବହୁତ ଚାଲିଲୁଣୁ। ଏବେ ଯାଉଛୁ ଆମ ଘରକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଘରକୁ ଆସିକି ପହଞ୍ଚି ସାରିଲୁଣୁ। ଯାଉଛୁ ଏବେ ଭିତରକୁ। ବହୁତ ହାଲିଆ ହେଇଯାଇଛୁ ଆମେ। ଏଇନା ଯିବା ଭିତରକୁ। ଦେଖନ୍ତୁ, ମୁଁ ଏଇଟା ହାଲିଆ ହେଇକି ଆସିଲି, ପାଣି ପିଉଛି।
ଚାଲି ଚାଲି ବହୁତ ଥକି ଯାଇଛି ଏବେ। ଦେଖନ୍ତୁ, ଏଠି ସନ୍ଧ୍ୟା ହେଇଗଲାଣି। ଆଉ ଚାଲନ୍ତୁ ଯିବା ଆମ ମାଉସୀ ପାଖକୁ। ମାଉସୀ, ଆଜି ସନ୍ଧ୍ୟାରେ କ'ଣ କରୁଛ?
ଦେଖ ଏଇଟା କ'ଣ, ଜାଣିପାରିବୁ କି ଏଇଟା କ'ଣ?
ପିଆଜି। ଦେଖନ୍ତୁ, ଏଇଠି ଆମ ମାଉସୀ ଛାଣୁଛନ୍ତି ପିଆଜି। ମୋ ଫେଭରେଟ୍ ପିଆଜି ଛାଣୁଛନ୍ତି। ମୋତେ ଭଲ ଲାଗେ ପିଆଜି ଖାଇବାକୁ। ମୁଁ ବି ଯାଉଛି ଖାଇବି। ଦେଖନ୍ତୁ, ମାଉସୀ ଏଇନା କରିଥିଲେ ସନ୍ଧ୍ୟାରେ ଜଳଖିଆ ପିଆଜି। ମୁଁ ଏଠି ଖାଉଛି। ଏବେ ଟେଷ୍ଟ କରିବା, ଭଲ ହେଇଛି ନା। ଭଲ ଟେଷ୍ଟ ଅଛି। ମୁଁ ଏଠି ଖାଇ ବସିଛୁ। ଆଉ ଏବେ ମୁଁ ରହୁଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବେ। Bye bye. Hello friends, ଆଜିର ବ୍ଲଗ୍ ଏତିକି। ଏବେ ମୁଁ ରହୁଛି। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ କଥା ହେବି। ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଆସିଥିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖକୁ ମୋର ନୂଆ ନୂଆ।